इस बार आंगनबाड़ी के जो वर्कर्स हैं, ये सबको सुभद्रा देंगे।
पीएम किसान सम्मान निधि के लगभग 18,000 करोड़ रुपए भेजे गए हैं, सीधे उनके बैंक खाते में जमा हुए हैं।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସନ୍ଧ୍ୟା। ଚାଲନ୍ତୁ ଆଜି ନଜର ପକାଇବା ନଭେମ୍ବର 1 ତାରିଖ ଶୁକ୍ରବାର ସନ୍ଧ୍ୟାର 20ଟି ପ୍ରମୁଖ ମୁଖ୍ୟ ସମାଚାର, ଦେଶ ଓ ବିଦେଶ ଓଡ଼ିଶାର ପ୍ରମୁଖ ଖବର ଉପରେ ନଜର ପକାଇବା। ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ରେ କରି ମୋ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯାହା ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଆସିଲେ ମୁଁ ଆପଣଙ୍କୁ ଜଣାଇବି। ଚାଲନ୍ତୁ ଆଜି 20ଟି ପ୍ରମୁଖ ସନ୍ଧ୍ୟାର ମୁଖ୍ୟ ଖବର ନଜର ପକାଇବା। ସୁଭଦ୍ରା ଯୋଜନାକୁ ନେଇ କିଛି ବଡ଼ ଅପଡେଟ୍ ଆସିଛି, ରାସନ କାର୍ଡକୁ ନେଇ କିଛି ବଡ଼ ଅପଡେଟ୍ ଆସିଛି, ପିଏମ୍ କିଷାନକୁ ନେଇ କିଛି ବଡ଼ ଅପଡେଟ୍ ଆସିଛି, ଭତ୍ତାକୁ ନେଇ କିଛି ଅପଡେଟ୍ ଆସିଛି। ମୋର ସମ୍ପୂର୍ଣ୍ଣ ଅନୁରୋଧ କରୁଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁମାନେ, ଆଜି ସନ୍ଧ୍ୟାର ପ୍ରମୁଖ 20ଟି ବଡ଼ ମୁଖ୍ୟ ଖବର। ଚାଲନ୍ତୁ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନକୁ ନେଇ ବଡ଼ ଅପଡେଟ୍। 18ତମ କିସ୍ତି ଟଙ୍କାକୁ ନେଇ ଆସିଲା ବଡ଼ ଖବର, ଏହି ଦିନ ମିଳିବ। ଦୀପାବଳି ଅବସରରେ ଭାରତୀୟ କୃଷକମାନଙ୍କ ପାଇଁ ଖୁସି ଖବର ସାମ୍ନାକୁ ଆସିଛି। ଯଦି ଆପଣ ମଧ୍ୟ ଜଣେ କୃଷକ ହେଲେ ଆପଣଙ୍କ ପାଇଁ ବଡ଼ ଖୁସି ଖବର। ଏହି ଯୋଜନା ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ ଆର୍ଥିକ ସହାୟତା ଏବଂ କଲ୍ୟାଣ ଯୋଗାଇବ। ଏପର୍ଯ୍ୟନ୍ତ ଏହି ଯୋଜନା ମାଧ୍ୟମରେ ସରକାର କୃଷି ଭାଇମାନଙ୍କ ଆକାଉଣ୍ଟରେ 18ତମ କିସ୍ତି ଟଙ୍କା ଜମା କରିଛନ୍ତି। ବର୍ତ୍ତମାନ କୃଷକମାନେ ପିଏମ୍ କିଷାନ ଯୋଜନା 19ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଖୁବ୍ ଶୀଘ୍ର ଏକ କିସ୍ତି ଦିଆଯିବ ବୋଲି ସରକାରୀ ସୂତ୍ରରୁ ପ୍ରକାଶ ପାଇଛି। ରିପୋର୍ଟ ଅନୁଯାୟୀ ଏହି କିସ୍ତି 2025 ଫେବୃଆରୀରେ ଆକାଉଣ୍ଟରେ ଜମା ହେବ। ତଥାପି ଏହାର ତାରିଖ ସମ୍ପର୍କରେ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ।
इस बार आंगनबाड़ी के जो वर्कर्स हैं, ये सबको सुभद्रा देंगे।
ପରବର୍ତ୍ତୀ ଖବର ଆସିଲା, ଅଙ୍ଗନବାଡ଼ି କର୍ମୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଲେ। ଅଙ୍ଗନବାଡ଼ି କର୍ମୀ ପାଇବେ ସୁଭଦ୍ରା ଟଙ୍କା, ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା କଲେ। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀ ପାଇବେ ସୁଭଦ୍ରା ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଜାରି କରିଛନ୍ତି। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର ଅଙ୍ଗନବାଡ଼ି କର୍ମୀ ଟଙ୍କା ପାଇବେ। ଏହାର ତାଲିକା ପ୍ରସ୍ତୁତ ହେଉଛି, ଖୁବ୍ ଶୀଘ୍ର ଜାରି ହେବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ତୃତୀୟ ପର୍ଯ୍ୟାୟରେ ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ଓଡ଼ିଶାବାସୀ ସତର୍କ, ଘରେ ଏହି ଜିନିଷରୁ ଗୋଟିଏ ବି ଥିଲେ ସରକାର କାଟିଦେବେ ଆପଣଙ୍କ ରାସନ କାର୍ଡ। ଘରେ ଏହି ଜିନିଷ ଥିଲେ ତୁରନ୍ତ ସରେଣ୍ଡର କରିଦିଅନ୍ତୁ ଆପଣଙ୍କ ରାସନ କାର୍ଡ, ନଚେତ୍ ସରକାର ନେଇପାରନ୍ତି ବଡ଼ କାର୍ଯ୍ୟାନୁଷ୍ଠାନ। କଟିବ ରାସନ କାର୍ଡ, ନୂଆ କେୱାଇସି ଅନୁଯାୟୀ ବଛା ହେବ ଅଯୋଗ୍ୟ ହିତାଧିକାରୀ। ରାସନ କାର୍ଡ କାଟିବାକୁ ନେଇ ଜୋର ଧରିଛି ଚର୍ଚ୍ଚା। ତେବେ କାହାକୁ ମିଳିବ ନୂତନ କାର୍ଡ ଆଉ କିଏ ଏ ସୁବିଧାରୁ ବାଦ ପଡ଼ିବେ, ଏ ନେଇ ସାଧାରଣ ସୃଷ୍ଟି ହୋଇଛି। ତେବେ ଏ ମଧ୍ୟରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏକ ବିଶେଷ ସୂଚନା ଦେଇଛନ୍ତି। ମନ୍ତ୍ରୀ କୃଷ୍ଣ ପାତ୍ର ସୂଚନା ଦେଇଛନ୍ତି ଯେ ଆଗାମୀ 10 ତାରିଖ ସୁଦ୍ଧା ଶେଷ ହେବାକୁ ଯାଉଛି ରାସନ କାର୍ଡର କେୱାଇସି ପ୍ରକ୍ରିୟା। ଉକ୍ତ ପ୍ରକ୍ରିୟା ଅଯୋଗ୍ୟ ହିତାଧିକାରୀଙ୍କୁ ଠାବ କରୁଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ପେନସନ ଭୋଗୀଙ୍କ ପାଇଁ ବଡ଼ ଖବର, ସରକାର କଲେ ବଡ଼ ଘୋଷଣା। ପର୍ସନାଲ ମନ୍ତ୍ରଣାଳୟ ବୟାନ ଅନୁଯାୟୀ ବର୍ତ୍ତମାନ ପରିବାର ପେନସନ ଭୋଗୀଙ୍କ ସମେତ କେନ୍ଦ୍ର ସରକାରୀ ପେନସନ ଭୋଗୀମାନେ ଅଧିକ ପରିମାଣ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ ପାଇବାକୁ ହକଦାର। ଦେଶରେ ଲକ୍ଷ ଲକ୍ଷ ପେନସନ ଭୋଗୀ କେନ୍ଦ୍ର ସରକାର ଦୀପାବଳି ଉପହାର ଦେଇଛନ୍ତି। ପେନସନ ଭୋଗୀଙ୍କୁ ଅତିରିକ୍ତ କିସ୍ତି ପ୍ରଦାନ କରିବାକୁ ସରକାର ବୁଧବାର ନିର୍ଦ୍ଦେଶ ଦେଇଛନ୍ତି। ଏହା ଅଧୀନରେ ସେମାନେ ସେମାନଙ୍କର ମୌଳିକ ପେନସନ ପରିବାର ପେନସନ 50% ବଦଳରେ 53% ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ ପାଇବେ। ପରବର୍ତ୍ତୀ ଖବର ଆସିଛି, କେଉଁ ହାରରେ ମିଳିବ ଚାଷୀଙ୍କ କ୍ଷତିପୂରଣ? ବାତ୍ୟା ପ୍ରଭାବିତ ଅଞ୍ଚଳର ଚାଷୀଙ୍କ ଦ୍ୱନ୍ଦ୍ୱ, କେଉଁ ହାରରେ ମିଳିବ ଧାନ ଫସଲର କ୍ଷତିପୂରଣ? ଏହାକୁ ନେଇ ବାତ୍ୟା ପ୍ରଭାବିତ ଜିଲ୍ଲାର ହଜାର ହଜାର ଚାଷୀ। ସେପଟେ ଆସନ୍ତା 2 ତାରିଖ ଭିତରେ କ୍ଷୟକ୍ଷତିର ଆକଳନ ପାଇଁ ସରକାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦ୍ରାପଡ଼ା ଭଳି ବାତ୍ୟା ପ୍ରଭାବିତ ଅଞ୍ଚଳର ଚାଷୀମାନେ। ନୂଆ ସରକାର ନୂଆ ଏମ୍ଏସ୍ପି ହାରରେ ଧାନ ସଂଗ୍ରହ କରିବା ପାଇଁ ସ୍ଥିର କରିଥିବା ମନରେ ଅନେକ ଆଶା ନେଇ ଚାଷୀ ଧାନ ଚାଷ କରିଥିଲା। ଧାନ ବି ଭଲ ହୋଇଥିଲା। ମାତ୍ର ଠିକ୍ ଧାନ ଥଳ ସମୟରେ ପବନ ମାଡ଼, ଜଳ ଜମାଟ ଯୋଗୁଁ ଧରାଶାୟୀ ହୋଇଗଲା ଫସଲ। ତଥାପି ସମ୍ପୂର୍ଣ୍ଣ କ୍ଷତି ହୋଇନଥିବା କ୍ଷେତ୍ରରୁ ଚାଷୀ ପୁରା ଅମଳ ନ କଲେ ବି 4ରୁ 5 କୁଇଣ୍ଟାଲ ଧାନ ପାଇଲେ 12ରୁ 15 ହଜାର ଟଙ୍କା ପାଇବ। ଆଉ ଯଦି ସରକାରୀ ବାବୁମାନେ ତାଙ୍କୁ ସମ୍ପୂର୍ଣ୍ଣ କ୍ଷତି କିମ୍ବା ଆଂଶିକ କ୍ଷତି ଦେଖାନ୍ତି, ତାହେଲେ ଅତି ବେଶୀରେ 6500 ଟଙ୍କା ପାଇବ। ସରକାରୀ ବାବୁମାନେ କେମିତି ଆକଳନ କରୁଛନ୍ତି, ତାହା ବି ଚାଷୀଙ୍କୁ ଜଣା ନାହିଁ। ତେଣୁ ଚାଷୀଙ୍କ ମନରେ ଲାଗି ରହିଛି ଦ୍ୱନ୍ଦ୍ୱ ଓ ଆଶଙ୍କା। ପରବର୍ତ୍ତୀ ଖବର ଆସିଲା, ନଭେମ୍ବର 13 ଦିନ ବ୍ୟାଙ୍କ ଛୁଟି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ନଭେମ୍ବର ମାସ ପାଇଁ ବ୍ୟାଙ୍କ ଛୁଟି ତାଲିକା ଜାରି କରିଛି। ଏହି ମାସରେ ଦ୍ୱିତୀୟ ଓ ଚତୁର୍ଥ ଶନିବାର ଓ ଚାରିଟି ରବିବାର ମିଶାଇ ମୋଟ 13 ଦିନ ଛୁଟି ରହିବ ବ୍ୟାଙ୍କ। ତେଣୁ ଜରୁରୀ କାମ ଥିଲେ ବ୍ୟାଙ୍କକୁ ଯାଇ ସାରି ନିଅନ୍ତୁ।
ପରବର୍ତ୍ତୀ ଅପଡେଟ୍ ଆସିଛି, ଜନ୍ମମାଟିରେ ଦୀପାବଳି ପାଳିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଗାଁ ଲୋକଙ୍କ ସହ ମିଶି ବାଣ୍ଟିଲେ ଖୁସି। ଦୀପାବଳି ପାଳିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗାଁ ଲୋକଙ୍କ ମାଦଳ ଢୋଳ ବଜାଇ ଗଣ୍ଠାଣି ପୂଜା ସ୍ଥାନକୁ ନେଇଥିଲେ। ଅନେକ ସମୟ ଧରି ସେ ଗାଁ ଲୋକଙ୍କ ସହ ବିଭିନ୍ନ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ତେଲକୋଇ ବିଧାୟକ ଫକୀର ନାୟକ ଗାଁ ଲୋକଙ୍କ ସହ ମିଶି ବାଣ ଫୁଟାଇଥିଲେ। ନିଜ ଜନ୍ମମାଟିରେ ପାରମ୍ପରିକ ନୀତିରେ କାଳୀ ପୂଜା କରିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ଓ ତାଙ୍କ ପତ୍ନୀଙ୍କ ସହ ମିଶି ରାଜଧାନୀର ୟୁନିଟ୍ 1 ବଜାରକୁ ଯାଇଥିଲେ। ସେଠାରେ ସଳିତା, ମାଟିର ଦୀପ ଆଦି ଅନେକ ଜିନିଷ ଦେଖିଥିଲେ। ମୁଖ୍ୟମନ୍ତ୍ରୀ ସେସବୁ ସାମଗ୍ରୀ କିଣିଥିଲେ। ପରବର୍ତ୍ତୀ ଖବର ଆସିଛି, ଦୀପାବଳିରେ ଚୀନକୁ ବଡ଼ ଝଟକା ଲାଗିଲା, 1.5 ଲକ୍ଷ କୋଟିର କ୍ଷତି ସହିଲା ଚୀନ, ଜାଣନ୍ତୁ କାରଣ। ଚଳିତ ବର୍ଷ ଦୀପାବଳିରେ ଚୀନକୁ ବଡ଼ ଝଟକା ଲାଗିଛି। ଗତ କିଛି ବର୍ଷ ହେବ ଭାରତୀୟ ବଜାରରେ ଦୀପାବଳି ଏବଂ ଧନତେରସରେ ଚୀନ ଉତ୍ପାଦର ଚାହିଦା ହ୍ରାସ ପାଇବାରେ ଲାଗିଛି। ଖାସ କରି ସାଜସଜ୍ଜା ସାମଗ୍ରୀର ବିକ୍ରି ବହୁତ ହ୍ରାସ ଘଟିଛି। ଏଥିରେ ଘରୋଇ ଦ୍ରବ୍ୟର ବିକ୍ରି ବୃଦ୍ଧି ପାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୋକାଲ ଫର ଲୋକାଲ ଅଭିଯାନ ଆରମ୍ଭ କରିଥିଲେ, ଯାହା ବର୍ତ୍ତମାନ ସ୍ପଷ୍ଟ ଦେଖିବାକୁ ମିଳିଛି। ଚଳିତ ବର୍ଷ ଲୋକେ ମେଡ୍ ଇନ୍ ଇଣ୍ଡିଆ ସାମଗ୍ରୀ କିଣୁଛନ୍ତି। ରିପୋର୍ଟ ଅନୁଯାୟୀ, ଏହି କାରଣ ପାଇଁ ଚୀନ ପ୍ରାୟ 1.5 ଲକ୍ଷ କୋଟି ଟଙ୍କା କ୍ଷତି ସହିଛି। ଲୋକମାନେ ବର୍ତ୍ତମାନ ମାଟିର ଦୀପ ଓ ସାଜସଜ୍ଜା ପାଇଁ ସ୍ଥାନୀୟ ଉପାଦାନକୁ କିଣିବାକୁ ପସନ୍ଦ କରୁଛନ୍ତି। ଏଥିପାଇଁ କର୍ମାକର ଏବଂ ଛୋଟ କାରିଗରମାନେ ମଧ୍ୟ ଉପକୃତ ହେଉଛନ୍ତି। ସିଆଇଟି ସ୍ଥାନୀୟ କାରିଗର, କୁମ୍ଭାରକାର ଏବଂ ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ବିକ୍ରୟକୁ ପ୍ରୋତ୍ସାହିତ କରିବା ପାଇଁ ବ୍ୟବସାୟୀମାନଙ୍କୁ ନିବେଦନ କରିଛି। ପରବର୍ତ୍ତୀ ଖବର ଆସିଲା, ଦୀପାବଳିର ଅଘଟଣ, ଭୁବନେଶ୍ୱର ବାପୁଜୀ ନଗରରେ ଲାଗିଲା ନିଆଁ। ଦୀପାବଳିର ଅଘଟଣ, ଭୁବନେଶ୍ୱର ବାପୁଜୀ ନଗରରେ ଲାଗିଲା ନିଆଁ। ବାପୁଜୀ ନଗର ଭେଣ୍ଟି ଜୋନରେ ଲାଗିଥିଲା ନିଆଁ। ତିନିଟି କେବିନ ଭସ୍ମୀଭୂତ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତିନିଟି ସାଇକେଲ ଦୋକାନ ଭିତରେ ଥିବା ସାମଗ୍ରୀ ନଷ୍ଟ ହୋଇଛି। ଅଗ୍ନିଶମ ବାହିନୀର ଦୁଇଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କେହି ବ୍ୟକ୍ତି ଆହତ ହୋଇନାହାନ୍ତି। ତେବେ ବାଣ ପାଇଁ ନା ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି, ତାହା ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ଖବର ଆସିଛି, କମିଲା ନବୀନ ପଟ୍ଟନାୟକଙ୍କ ସୁରକ୍ଷା, ୱାଇ ଶ୍ରେଣୀର ସିକ୍ୟୁରିଟି ପାଇବେ ପୂର୍ବତନ ମୁଖ୍ୟମନ୍ତ୍ରୀ। ଓଡ଼ିଶା ରାଜନୀତିରେ ନୂଆ ଅଧ୍ୟାୟ ଆରମ୍ଭ ହୋଇଥିବା ବେଳେ ନବୀନ ପଟ୍ଟନାୟକଙ୍କ ଯୁଗ ଶେଷ ହୋଇଛି। ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀ ପଦ ଯିବା ପରେ ବଦଳି ଯାଇଛି ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା। ପୂର୍ବରୁ ଜେଡ୍ ସୁରକ୍ଷା ଦିଆଯାଇଥିବା ବେଳେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ହ୍ରାସ କରି ୱାଇ ଶ୍ରେଣୀ କରିଛନ୍ତି ରାଜ୍ୟ ସରକାର। ଏନେଇ ଗୁରୁବାର ଦିନ ଏକ ଅଧିକାର ସୂଚନା ଦେଇଥିବା ବେଳେ ଅନେକ ମିଡିଆ ରିପୋର୍ଟ ପ୍ରକାଶ କରାଯାଇଛି। ଉକ୍ତ ଅଧିକାରୀଙ୍କ କହିବା ଅନୁସାରେ, ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସୁରକ୍ଷା ସମ୍ବନ୍ଧୀୟ ଉଚ୍ଚସ୍ତରୀୟ କମିଟିର ଅନେକ ସୁପାରିଶ ପରେ ବିଜୁ ଜନତା ଦଳ ମୁଖ୍ୟ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସୁରକ୍ଷା ବ୍ୟବସ୍ଥାକୁ ହ୍ରାସ କରାଯାଇଛି। ସୂଚନା ଅନୁସାରେ, ନବୀନ ପଟ୍ଟନାୟକଙ୍କ ସୁରକ୍ଷା ପାଇଁ ନିୟୋଜିତ ଅଧିକାଂଶ ସୁରକ୍ଷା କର୍ମୀଙ୍କୁ ପ୍ରତ୍ୟାହାର କରାଯାଇଛି। ବର୍ତ୍ତମାନ ହାବିଲଦାର ରାଙ୍କର ଦୁଇ ସୁରକ୍ଷା କର୍ମୀଙ୍କୁ ତାଙ୍କ ସୁରକ୍ଷାରେ ନିୟୋଜିତ କରାଯିବ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ସରକାର ଦୁଇଟି ପିଏସ୍ଓ ଯୋଗାଇ ଦିଆଯାଇଛି। ଯଦି ଆବଶ୍ୟକ ହୁଏ, ତାହେଲେ ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯିବ ନେଇ ଅଧିକାରୀ ଜଣକ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଆସିଲା, ଆଜିଠୁ ଦେଶର ଅର୍ଥନୈତିକ କ୍ଷେତ୍ରରେ ଆସିବ ନୂଆ ନିୟମ। ଆଜିଠାରୁ ଦେଶର ଅର୍ଥନୈତିକ କ୍ଷେତ୍ରରେ ଆସିବ ଅନେକ ପରିବର୍ତ୍ତନ। ଭାରତୀୟ ରିଜର୍ଭ ବ୍ୟାଙ୍କ, ରେଳବାଇ ସମେତ ଅନ୍ୟାନ୍ୟ ବିଭାଗ ପକ୍ଷରୁ ଏହି ପରିବର୍ତ୍ତନ କରାଯାଇଛି। ଆରବିଆଇ ପକ୍ଷରୁ ଏକ ସଂଶୋଧିତ ଡୋମେଷ୍ଟିକ ମନି ଟ୍ରାନ୍ସଫର ବା ଡିଏମ୍ଟି ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ଏହା ସହ 50,000 ଟଙ୍କାରୁ ଉର୍ଦ୍ଧ୍ୱ ୟୁଟିଲିଟି ପେମେଣ୍ଟ କ୍ଷେତ୍ରରେ ଅତିରିକ୍ତ 1% ଧାର୍ଯ୍ୟ ହେବ। ଭାରତୀୟ ରେଳବାଇ ବି କାର୍ଯ୍ୟକାରୀ କରିଛି ନୂଆ ନିୟମ। ଆଗାମୀ ଟିକେଟ ବୁକିଂ ସମୟ ସୀମା 120 ଦିନରୁ 60 ଦିନ ହ୍ରାସ କରାଯାଇଛି। ଶେଷ ମୁହୂର୍ତ୍ତରେ ଆସୁଥିବା ଯାତ୍ରୀଙ୍କ ସ୍ୱାର୍ଥ ଲାଗି ଏହା କାର୍ଯ୍ୟକାରୀ କରାଯାଇଛି। ଆଜି ବି ପରିବର୍ତ୍ତିତ ହୋଇପାରେ ଏଲପିଜି ସିଲିଣ୍ଡର ଦର। ବଜାର ସ୍ଥିତିକୁ ଦୃଷ୍ଟିରେ ରଖି ବଦଳିପାରେ ପ୍ରାଇସ୍। ପରବର୍ତ୍ତୀ ଖବର ଆସିଲା, ସମୁଦ୍ରରେ 7 ମାସ ମାଛ ଧରିବା ମନା, ନଭେମ୍ବର 1ରୁ ମେ 31 ଯାଏଁ କଟକଣା। ସମୁଦ୍ର ଭିତରେ ମାଛ ଧରା ଉପରେ କଟକଣା ଲାଗୁ କଲେ ସରକାର। କଇଁଚ ସୁରକ୍ଷା ପାଇଁ ସରକାର 7 ମାସର କଟକଣା ଲଗାଇଛନ୍ତି, ଯାହାକୁ ନେଇ ଏବେ ଚିନ୍ତାରେ ମତ୍ସ୍ୟଜୀବୀ। ଏହା ଟ୍ରଲର ମାଲିକ ଓ ମତ୍ସ୍ୟଜୀବୀଙ୍କୁ ଚିନ୍ତାରେ ପକାଇ ଦେଇଛି। ନଭେମ୍ବର 1ରୁ ମେ 31 ଯାଏଁ ଉପକୂଳରୁ ସମୁଦ୍ର ଭିତରକୁ ମାଛ ଧରିବାରେ କଟକଣା ଜାରି କଲେ ସରକାର। ଦର୍ଶକ ବନ୍ଧୁମାନେ, ଆଜି ସନ୍ଧ୍ୟାର 20ଟି ବଡ଼ ପ୍ରମୁଖ ମୁଖ୍ୟ ସମାଚାର ଦେଶ ବିଦେଶର ସବୁ ଏହା ଥିଲା। ପୁଣି ଦେଖାବା ଆସନ୍ତାକାଲି। ଦେଖାବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ମୁଁ ଅନୁରୋଧ କରୁଛି, ଭିଡ଼ିଓକୁ ଲାଇକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ରେ କରି ଅଲ୍ରେ ସେଟ୍ କରିକି ରଖନ୍ତୁ, ଯାହାଦ୍ୱାରା ମୁଁ ଭିଡ଼ିଓ ଅପଲୋଡ଼ କରିଲେ ଆପଣ ନୋଟିଫିକେସନ୍ ଜରିଆରେ ସର୍ବପ୍ରଥମେ ସଠିକ୍ ନ୍ୟୁଜ୍ ପାଇପାରିବେ। ହ୍ୱାଟ୍ସଅପ୍, ଫେସବୁକ୍ ଆପଣଙ୍କ ସାଙ୍ଗସାଥି ସବୁକୁ ସେୟାର କରନ୍ତୁ, ଫ୍ୟାମିଲିକୁ ସେୟାର କରନ୍ତୁ, ତାଙ୍କେ ବି ଆଜି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ ଦର୍ଶକ ବନ୍ଧୁମାନେ। ଆଉ ଧନ୍ୟବାଦ ଦର୍ଶକ ବନ୍ଧୁମାନେ, ଆପଣଙ୍କ ସମ୍ପୂର୍ଣ୍ଣ ଭଲ ପାଇବା ବହୁତ ମାତ୍ରାରେ ଦିଅନ୍ତୁ ମୋ ଚ୍ୟାନେଲକୁ ଦର୍ଶକ ବନ୍ଧୁମାନେ। ଆଉ ପୁଣି ଦେଖା ହେବା ଆସନ୍ତାକାଲି। ବିଦାୟ ନେଉଛି, ଧନ୍ୟବାଦ, ଜୟ ଜଗନ୍ନାଥ।